Hello, welcome to my YouTube channel. ଓ ଆଜି ଆସିଛୁ ଫ୍ରେଣ୍ଡସ୍ 10 ମାଇଲ, ଯେନ୍ଟାକି ମା କାଳୀ ପୂଜା ହଉଛି। ଇ ଜାଗାରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲିଚୁ ଲଗା ହେଇକିରି ଗେଟ୍ ବନା ହେଇଛି ଆଉ ବହୁତ ଭିଡ଼ ହଉଛନ୍ ଫ୍ରେଣ୍ଡସ୍। ଆଜିକା ଲାଷ୍ଟ ଦିନ ତ ଯିମା ଦେଖମା ମା କାଳୀ ପୂଜା। ଆଉ ଇନ ସବୁ ବର୍ଷ ବହୁତ ବଢ଼ିଆ ଭାବରେ ଇନ କାଳୀ ପୂଜାଟା ହେସି। ଆଉ ଭିଡ଼ ଦେଖିପାରୁଥିବେ କେତେ ଅଛନ୍ ଯେ। ଆଉ ଦେଖୁନ୍, ବହୁତ ସୁନ୍ଦର ଭାବରେ ଇନ ପେଣ୍ଡାଲଟା ବନା ହେଇଛି। ସବୁ ବର୍ଷ ଭଳି ଇ ବର୍ଷ ବି ବହୁତ ବଡ଼ କରିକିରି ପେଣ୍ଡାଲ ବନା ହେଇଛି ଫ୍ରେଣ୍ଡସ୍। ଆଉ ଇନ ଭାଲୁ ୱାର୍ଲଡ କପ୍ ଦେଖି ଯିମା ବୋଲଛି ବନା ହେଇଛି। ଆଉ ଦେଖିପାରୁଥିବେ କେତେ ବଡ଼ ପେଣ୍ଡାଲ, ବହୁତ ଭିଡ଼ ହଉଛନ୍ ଫ୍ରେଣ୍ଡସ୍ ଆଜିକା ଲାଷ୍ଟ ଦିନେ। ତ ମା କାଳୀଙ୍କୁ କେନ୍ତା ପୂଜା କରାହଉଛି ଦେଖିପାରୁଥିବେ। ପୂଜାରୀ ମାନେ ବି ପୂଜା କରୁଛନ୍ ଆଉ ବହୁତ ଭିଡ଼ ଅଛନ୍। ମାଙ୍କୁ ଦେଖବାର୍ ଲାଗି ବିଭିନ୍ନ ଗାଁରୁ ଆସୁଛନ୍। ଆଉ ଇନ ବଡ଼ ମୀନା ବଜାର ବି ଆସିଛେ ଫ୍ରେଣ୍ଡସ୍। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଡ୍ୟାନ୍ସ ପ୍ରୋଗ୍ରାମ ଆଉ ଜଳନ୍ଧର ଦରବାର, ଯେନ୍ଟାକି ନାଟ ପାଲା ସବୁ ପ୍ରକାରର ଇନ ହଉଛି ଫ୍ରେଣ୍ଡସ୍। ଦେଖିପାରୁଥିବେ କେତେ ଲୋକ ଅଛନ୍। ଆଉ ମୀନା ବଜାର ବହୁତ ବଡ଼ କରିକିରି ମୀନା ବଜାରଟା ଆସିଛେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଇନ ନାଟ ଅପରା ରାତିକା ହଉଛି ଡେଲି ଆଉ ବହୁତ ଭିଡ଼ ଅଛନ୍। ତ ମୀନା ବଜାର ଦେଖମା, ବହୁତ ସାମାନ ଆସିଛେ। ବହୁତ ବଡ଼ କରିକିରି ମୀନା ବଜାରଟା ଆସିଛେ ଫ୍ରେଣ୍ଡସ୍। ବହୁତ ସୁନ୍ଦର ଭାବରେ ଇନ ସବୁ ବର୍ଷ ମୀନା ବଜାର ବଡ଼ କରିକିରି ଆସି। ଆଉ ମା କାଳୀ ପୂଜାଟା 9 ତାରିଖରୁ ଷ୍ଟାର୍ଟ ହେଇକିରି 13-14 ତାରିଖ ସରବା ଫ୍ରେଣ୍ଡସ୍। ତ ଭିଡ଼ ଦେଖିପାରୁଥିବେ କେତେ ଅଛନ୍ ଯେ। ଆଉ ବରଗଡ଼ରୁ ସୋହେଲା ଯିବାର ରାସ୍ତାରେ ନଗାଁ ପଡ଼୍ସି, ଯେନ୍ଟାକି 10 ମାଇଲ ବି କୁହାଯାଏସି। 10 ମାଇଲର ଲେଫ୍ଟ ସାଇଡ଼୍ ଗଲେ ନଗାଁ ଏ, ସେ ଜାଗାରେ ଇଟା ପୂଜାଟା ହଉଛି ଫ୍ରେଣ୍ଡସ୍। ତ ବହୁତ ସୁନ୍ଦର ଭାବରେ ଇନ ପୂଜାଟା ହେସି।
ସିନ୍ଦୁର।